ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଶେଷକୁ ଦେଖିଥିବେ, ଆମର ପଞ୍ଚାୟତ ନିର୍ବାଚନ ଚାଲିଛି। ତିନିଟି ପର୍ଯ୍ୟାୟ ସରିଲା ଏବଂ ତିନି ପର୍ଯ୍ୟାୟରେ, ମାନେ ଯେମିତି ପ୍ରଥମ ପର୍ଯ୍ୟାୟରେ ଯେତିକି, ତାଠୁ ଆହୁରି ଅଧିକ ଏବଂ ଗତକାଲି ଶେଷ ହେଇଥିବା ତୃତୀୟ ପର୍ଯ୍ୟାୟ ମତଦାନରେ ହିଂସାକାଣ୍ଡ ପୁରା ରେକର୍ଡ଼ କରିଗଲା। କ'ଣ ଭାବୁଛନ୍ତି ଆପଣମାନେ, କାହିଁକି ଏଭଳି ହିଂସାକାଣ୍ଡ? ସେଥିପାଇଁ ଦାୟୀ କିଏ? କାହାକୁ ଆପଣମାନେ ଦାୟୀ କରିବେ? ଏବଂ ଇଏ ଭୟ କାହିଁକି? କାହିଁକି ପୁଲିସ ଏତେ ନିଷ୍କ୍ରିୟ? କାହିଁକି ରାଜ୍ୟ ନିର୍ବାଚନ ଆୟୋଗ ଅପାରଗ ବୋଲି ବାରମ୍ବାର ପ୍ରମାଣିତ କରୁଛନ୍ତି? କାହିଁକି? କାହିଁକି? ଏହି କାହିଁକି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନେକ ଜାଣିନଥିବେ ଯେ ଗତ ଥର 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବେଳେ କୌଣସି ଗଣ୍ଡଗୋଳ ହେଇନଥିଲା। ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟାୟରେ ଗଣ୍ଡଗୋଳ ଟିକେ ବଢ଼ିଲା। ପଞ୍ଚମ ବା ଶେଷ ପର୍ଯ୍ୟାୟ ନିର୍ବାଚନ ବେଳକୁ ଅଧିକ ହିଂସାକାଣ୍ଡ ହେଇଥିଲା 2017ରେ। ଏହାର ଗୋଟିଏ ବଡ଼ କାରଣ ଥିଲା, ସେତେବେଳେ ଯେଉଁଦିନ ଭୋଟିଂ ସେଇଦିନ କାଉଣ୍ଟିଂ। ଦେଖାଗଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳକୁ ମାତ ଦେଲା ଭାରତୀୟ ଜନତା ପାର୍ଟି। ଅକଳ୍ପନୀୟ ଥିଲା ଶାସକ ଦଳ ସକାଶେ। ଏତେ ଚ୍ୟାଲେଞ୍ଜ ଦେବ ଭାରତୀୟ ଜନତା ପାର୍ଟି କେବେ କଳ୍ପନା କରିନଥିଲା ବିଜୁ ଜନତା ଦଳ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ସେମିତି ହେଲା, ଅଧିକ ମତଦାନ ହେଲା, 2% ଅଧିକ ମତଦାନ ହେଲା। ମତଦାନ ବଢ଼ିବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ପକଡ଼ ବଢ଼ିଲା। ତେଣୁ ଯେତେବେଳେ ଦୋହଲି ଯାଉଥିଲା ବିଜୁ ଜନତା ଦଳର ସ୍ଥିତି ଗାଁ ଗଣ୍ଡାରେ, ସେତେବେଳେ ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟାୟ ମତଦାନ ବେଳେ ହିଂସାକାଣ୍ଡ ଦେଖିବାକୁ ମିଳିଲା। ଏଇଟା ହେଲା ଆତ୍ମରକ୍ଷା ପାଇଁ ହିଂସାକାଣ୍ଡ, ନିଜ ସ୍ଥିତି ରକ୍ଷା ପାଇଁ ହିଂସାକାଣ୍ଡ। କିନ୍ତୁ ପ୍ରଥମ ଦୁଇ ପର୍ଯ୍ୟାୟରେ ଆଦୌ ପୁରା ଶାନ୍ତି ଶୃଙ୍ଖଳାର ସହ ମତଦାନ ହେଇଥିଲା 2017ରେ। କିନ୍ତୁ 2022ରେ ଆମେ ଅଦ୍ଭୁତ ବିପରୀତ ପ୍ରତିକ୍ରିୟା ଦେଖୁଛୁ। ଅତ୍ୟନ୍ତ ନିନ୍ଦନୀୟ ତ ଉଦ୍ବେଗ ମଧ୍ୟ, ଉଦ୍ବେଗଜନକ ମଧ୍ୟ। ଏମିତି କେବେ ଦେଖା ଦେଇନଥିଲା। 12ରେ ତ ମୋଟେ ନାହିଁ, ପୁରା ଶାନ୍ତିପୂର୍ଣ୍ଣ। 17ରେ ଶେଷ ଆଡ଼କୁ ହେଲା ଏବଂ 2022ରେ ଆରମ୍ଭରୁ ପ୍ରଥମ ପର୍ଯ୍ୟାୟ ମତଦାନରେ ହିଂସା ହେଇଥିଲା, ସାମ୍ବାଦିକମାନଙ୍କୁ ପିଟିଥିଲେ କଣାସରେ। ଦ୍ୱିତୀୟ ପର୍ଯ୍ୟାୟରେ ହିଂସାକାଣ୍ଡ ହେଲା, ବୁଥ୍ ରିଗିଂ କଥା ଛାଡ଼ି ଦିଅନ୍ତୁ, ଟେକିକି ନେଇ ଯାଉଛନ୍ତି ବ୍ୟାଲେଟ୍ ବକ୍ସ, ଚିରି ଦେଉଛନ୍ତି। କିନ୍ତୁ ତୃତୀୟ ପର୍ଯ୍ୟାୟ ସବୁକୁ ବଳିଗଲା। ଆଶ୍ଚର୍ଯ୍ୟର କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ଜିଲ୍ଲାକୁ ବିଜୁ ଜନତା ଦଳର ଗଡ଼ କୁହାଯାଉଛି, ଯାଜପୁର, ଯାଜପୁର ଜିଲ୍ଲାର 7ଟି ବିଧାନସଭା ଆସନ ବିଜୁ ଜନତା ଦଳ ହାତରେ। ଜିଲ୍ଲା ପରିଷଦ ଗତଥର ତାଙ୍କ କବ୍ଜାରେ ଥିଲା, ସାଂସଦ ତାଙ୍କରି। ଏହା ସତ୍ତ୍ୱେ ଆମେ ଦେଖିଥିଲୁ ପ୍ରଥମ ଇଏରେ ପର୍ଯ୍ୟାୟ ମତଦାନ ବେଳେ ଧର୍ମଶାଳାରେ କି ଧରଣର ଗଣ୍ଡଗୋଳ ଘଟିଲା ଏବଂ ରିଗିଂ ହେଲା। ତୃତୀୟ ପର୍ଯ୍ୟାୟରେ ବିଞ୍ଝାରପୁର, ଏ ବିଞ୍ଝାରପୁର କଥା ଯେତେବେଳେ ଆସିବ ନିଶ୍ଚିତ ଭାବରେ ମନକୁ ଆସିବେ ପ୍ରମିଳା ମଲ୍ଲିକ, ଯିଏ ଧମକ ଦେଇଥିଲେ ଚାଉଳ ଦେବେ ନାହିଁ, ଭତ୍ତା ବନ୍ଦ କରିଦେବେ ଯଦି ବିଜୁ ଜନତା ଦଳକୁ ଭୋଟ ନ ମିଳେ। ଏବଂ ଏମିତି ହେଲା ଯେ ଗୋଟିଏ ବୁଥରେ ରିଗିଂ ହେଉଥିଲା, ସାମ୍ବାଦିକମାନେ ଗଲେ ରିଗିଂ ସଂକ୍ରାନ୍ତ ଖବର ସଂଗ୍ରହ ପାଇଁ, ଆଉ ନିର୍ଧୁମ ଧୁଲେଇ ହେଲା, ନିର୍ଧୁମ ଧୁଲେଇ ହେଲା। ବୁଥ୍ ଆଗରେ 30ରୁ 40 ଲୋକ 3 ଜଣ ସାମ୍ବାଦିକଙ୍କୁ ଗୋଡ଼େଇ ଗୋଡ଼େଇକି ବାଡ଼େଇଲେ।
ଇଏ ଆଗରୁ କେବେ ଦେଖାଯାଇନଥିଲା। ନୟାଗଡ଼ରେ ମଧ୍ୟ ସମାନ କଥା। ଏକୁ କିଏ ଯଦି କହେ ଏଜେଣ୍ଡା ଯିବି ସାମ୍ବାଦିକ ଏଡ଼ିଟରଙ୍କ ଯୋଗୁଁ ରିପୋର୍ଟର ମାଡ଼ ଖାଇଲେ, ମୁଁ ସେ ମତକୁ ଗ୍ରହଣ କରିପାରୁନାହିଁ। ମାଡ଼ ଖାଇବା ଲୋକର କ'ଣ, ଯଦି ଯାଉନାହାନ୍ତି ତାଙ୍କ ଏଜେଣ୍ଡା ଯିବି ଏଡ଼ିଟରଙ୍କୁ ଧୁମ୍ ପିଟିବେ ଯଦି ସେୟା ଭାବୁଥାନ୍ତି। କିନ୍ତୁ ରିଗିଂ ତ ହେଉଥିଲା ନା। ରିଗିଂ ଖବର ସଂଗ୍ରହ କରିବାକୁ ଯାଇ ମାଡ଼ ଖାଇଲେ ନା। ତ ଇଏ କି ପ୍ରକାର ପୁଲିସ ଉପସ୍ଥିତିରେ? ଏଥର ଯଦି କେହି କହିବେ ଯେ ଏ ଗଣ୍ଡଗୋଳ ପଛରେ ବିରୋଧୀ ଦଳର ହାତ, ତାହେଲେ ୟାଠୁ ହାସ୍ୟାସ୍ପଦ କଥା କିଛି ଥାଇ ନପାରେ, ହାସ୍ୟାସ୍ପଦ କଥା ହେଇ ବି ନପାରେ। ନବୀନ ଶାସନରେ ଯେଉଁଠି 22 ବର୍ଷ ଖୁମ୍ବ ପୋତିକି ଅଛନ୍ତି ମୁଖ୍ୟମନ୍ତ୍ରୀ, ପୁଲିସ ବଳ ତାଙ୍କର, ସେଠି ବିରୋଧୀ ଦଳ ସାହସ କରିବେ ସମ୍ମିଳିତ ହେଇକରି ଗୋଡ଼େଇ ଗୋଡ଼େଇକି ତିନି ଚ୍ୟାନେଲର ସାମ୍ବାଦିକମାନଙ୍କୁ ବାଡ଼େଇବେ? ଅସମ୍ଭବ, ନିହାତି ଅସମ୍ଭବ। ଆଉ ଟିକେ ଆଗକୁ ଯିବା। ତିହିଡ଼ିରେ ଗୋଟିଏ ବୁଥରେ ଜଣେ ମହିଳା ପଶିଲେ, ଅନ୍ୟମାନଙ୍କଠୁ ଆଣିକି ନିଜେ ଭୋଟ ଦେଲେ। ଏକଥା ପ୍ରିଜାଇଡ଼ିଂ ଅଫିସର ଦେଖିକି କାକୁତି ମିନତି ହେଉଥିଲେ, ମୋ ଚାକିରି ଚାଲିଯିବ। ମୋତେ କୁହନ୍ତୁ, ଯଦି କୌଣସି ବିରୋଧୀ ଦଳର ନେତ୍ରୀଙ୍କୁ ପ୍ରିଜାଇଡ଼ିଂ ଅଫିସର ଏମିତି ହାତ ଯୋଡ଼ିବେ ଏବଂ ଯେଉଁଠି ପୁଲିସଟିଏ ଅଛି ସିଏ ମଧ୍ୟ ବୁଝାସୁଝା କରିବ, ସମ୍ଭବ କି? ଆଉ ଏଡ଼ିସନାଲ ଏସ୍ପି କହିବେ ଶାନ୍ତି ଶୃଙ୍ଖଳା। ତ ଏ ଧରଣର ଯେଉଁ ବିଳାପ ଗୋଟେ ପୁଲିସ ଅଧିକାରୀଙ୍କ ପକ୍ଷରୁ ଶୋଭନୀୟ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ। ମୋତେ କୁହନ୍ତୁ, କୌଣସି ବିରୋଧୀ ଦଳର ନେତ୍ରୀ ଏମିତି ହରକତ କରିପାରିବେ କି? ଏବଂ ଯାହାଙ୍କୁ ପ୍ରିଜାଇଡ଼ିଂ ଅଫିସର ହାତ ଯୋଡ଼ିବେ? ଏଟା ହେଉଛି ଭଦ୍ରକ, ଯେଉଁଠି ଯାହା ଯେଉଁ ଜିଲ୍ଲା ମଧ୍ୟ ବିଜୁ ଜନତା ଦଳର ଗଡ଼, ସେଇଠି ଏ ଧରଣର ଘଟଣା ଘଟିଛି ଏବଂ ସେ ଜାଗାର ବିଧାୟକ ମଧ୍ୟ ହେଉଛନ୍ତି ବିଜୁ ଜନତା ଦଳର। ସାଂଘାତିକ କୋରେଇ କଥା ନ କହିଲେ ଭଲ, ବିଡ଼ିଓଙ୍କୁ ବି ଛାଡ଼ିଲେ ନାହିଁ। ଚାରିଆଡ଼େ ଆପଣମାନେ ଯାହା ଦେଖୁଛନ୍ତି, ଏ ପ୍ରକାର ହିଂସାକାଣ୍ଡ, ବାକ୍ସ ନେଇଯିବା, ଗଢ଼ିଆରେ ଫୋପାଡ଼ି ଦେବା, ପୋଖରୀରେ ଚିରି ଦେବା, ମାଡ଼ ମରାମରି ହେବା, ଇଏ କେମିତି ସମ୍ଭବ ଯଦି ଶୃଙ୍ଖଳାର ସହ ନିର୍ବାଚନ କରେଇବା ପାଇଁ ଯଦି ସମର୍ଥ ହେଇଥାନ୍ତେ ରାଜ୍ୟ ନିର୍ବାଚନ ଆୟୋଗ? ମୁଁ ପ୍ରଥମ କଥା କହିଲି ଯେ ବିଜୁ ଜନତା ଦଳ ଶାସକ ଦଳ। ମୁଁ ଆଉ ଗୋଟିଏ ଆପଣଙ୍କୁ ଭିଡ଼ିଓ ଦେଖେଇବି।
ଏଟା ଗୋଟେ ଭୋଟକେ 150 ଟଙ୍କା।
ତାପରେ କୁନୁ ହଟା, ଶୁକ୍ରୁ
ଛୁଟୁ ଖମାର ପଞ୍ଚାୟତ, ଗୋବରା ଗାଁ।
ଗଣ୍ଡା ଗଣ୍ଡା।
ଗୋଟେ ଭୋଟକେ 150 ଟଙ୍କା। ବିଜେଡି ପାର୍ଟି। କେନ୍ ପାର୍ଟି ହୋ?
27 ଲୋକ।
ଏ ଅଞ୍ଜା।
କାଟି ଦେ।
ଏ ଅଞ୍ଜା, କେନ୍ ପାର୍ଟି ଆଡ଼େ?
ଜୟ ସିଂ ମାଝୀ।
କେନ୍ ପାର୍ଟି ଏଟା ବୋଲଛେ? ବିଜେଡି ତ।
ସୁଭାଷ ମାଝୀ।
ହୁଁ ହୁଁ ଆଉ ଗୋଟେ ଭୋଟକେ 150 ଟଙ୍କା ବାଟି ବୋଲଛନ୍ କି ନି, ଆର୍ ନା ଲିଷ୍ଟ ବି କରି ବୋଲଛନ୍। ଏଟା ଧବଲେଶ୍ୱର ଦଳପତି।
ସୁପୁରୁ ସୁପୁରୁ।
ଚାରିଟା ଭୋଟ 600 ଟଙ୍କା।
ଦଳପତି।
ଅର୍ଜୁନ ଦଳପତି କେ।
ଏ ଭିଡ଼ିଓଟି ହେଉଛି ଭବାନୀପାଟଣା ସଦର ବ୍ଲକର। ଜଣେ ବ୍ୟକ୍ତି କାଗଜ ଧରିଛନ୍ତି ଏବଂ ନାଁ ଦେଖୁଛନ୍ତି, 150 ଟଙ୍କା ଲେଖାଏଁ ଦେଉଛନ୍ତି ପ୍ରତି ଭୋଟ। ସେ ବିଜୁ ଜନତା ଦଳର। ଆଉ ଯଦି ବିଜୁ ଜନତା ଦଳର ପ୍ରବକ୍ତା କହନ୍ତି ଟଙ୍କା ବାଣ୍ଟୁଛି ଭାରତୀୟ ଜନତା ପାର୍ଟି, ଏ ମଧ୍ୟ ହସେଇଲା ଭଳି କଥା। ତେଣୁ ମୋଟାମୋଟି ଭାବେ ଯେଉଁ ହିଂସାକାଣ୍ଡ ବଢ଼ି ବଢ଼ି ଚାଲୁଛି, ସେଥିପାଇଁ ପ୍ରଥମେ ଆପଣମାନେ ଶାସକ ବିଜୁ ଜନତା ଦଳକୁ ଦାୟୀ କରିପାରିବେ, କରିବା ଉଚିତ ମଧ୍ୟ। କାରଣ କ'ଣ? ଏତେ କଥା ହେବା ପରେ ମୁଖ୍ୟମନ୍ତ୍ରୀ ଯାହା ଦେବା କଥା ତ ଦେଲେ, ବିଧାୟକ ମନ୍ତ୍ରୀମାନେ ଆଣ୍ଠେଇ ପଡ଼ିକି ଲାଗିଛନ୍ତି। ଏପରିକି ସରପଞ୍ଚ ପ୍ରାର୍ଥୀଙ୍କ ଯେଉଁଠି ନିର୍ଦ୍ଦଳୀୟ ହେବା କଥା, ମାନେ ଦଳଶୂନ୍ୟ ନିର୍ବାଚନ ହେବା କଥା, ସେଇଠି ମନ୍ତ୍ରୀମାନେ, ବିଧାୟକମାନେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଉଛନ୍ତି। ତେଣୁ ପ୍ରଥମ କଥାଟି ହେଲା ଡର। କ'ଣ ଡର ନା, ଡର ହେଉଛି ହାରିଯିବାର ଡର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେ ମୁଖ୍ୟ ବିରୋଧୀ ଦଳ, ତାଙ୍କ ନେତାମାନେ ତ ପ୍ରବଳ ମାନେ ଆତ୍ମପ୍ରସାଦ ଭୋଗୁଛନ୍ତି ଏବଂ ଶୋଇଛନ୍ତି। ଯେଉଁ ତେଜ ଥିଲା 2017ରେ ସେଇ ଦଳର ନେତାମାନଙ୍କର, ଏଥର ନାହିଁ। କାହିଁକି କେଜାଣି? ଏ ଡବଲ ଇଞ୍ଜିନ୍ ଭାବ କି କ'ଣ, ଏ ଆମେ ଦେଖୁନାହୁଁ। କଂଗ୍ରେସ କଥା ଛାଡ଼ି ଦିଅନ୍ତୁ। ଏହା ସତ୍ତ୍ୱେ ଚାରିଆଡ଼େ ବିଜୁ ଜନତା ଦଳ ସହିତ ଜନତା ଲଢ଼ୁଛି। ଏଇ ଯେଉଁ ଜନତା ଲଢ଼ିବାଟା ସହିପାରୁନାହାନ୍ତି ଶାସକ ଦଳ। ଇଏ ହେଲା ପ୍ରଥମ କାରଣ। ଏ ହିଂସାକାଣ୍ଡ ପାଇଁ ପ୍ରଥମ କାରଣ ବା ପ୍ରଥମ ଦାୟୀ କରାଯାଇପାରେ ଶାସକ ଦଳକୁ। ଦ୍ୱିତୀୟ ହେଲା ପୁଲିସ। ନୂଆ ଆସିଛନ୍ତି ଡିଜିପି ସୁନୀଲ ବଂଶଲ ମହୋଦୟ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ଦାୟିତ୍ୱ ପୁଲିସର। ଯଦି ପୁଲିସ କହିବ ଯେ ରାଷ୍ଟ୍ରପତି ଆସିଥିଲେ, ତାହେଲେ ରାଷ୍ଟ୍ରପତି ଆସିଲେ କ'ଣ ନିଆଁ ଜଳିବ ରାଜ୍ୟ ସାରା, ହିଂସାକାଣ୍ଡ ଘଟିବ? ପୁଲିସର ବ୍ୟର୍ଥତା ଯୋଗୁଁ, ପୁଲିସ ଦେଖୁଛି ଜଣେ ମହିଳା ବୁଥ୍ ରିଗିଂ କରୁଛନ୍ତି, ଖୋଲା ଖୋଲି ସାମ୍ବାଦିକମାନଙ୍କୁ ଧମକ ଦେଉଛନ୍ତି, ପଳାଅ ଏଠୁ, ପୁଲିସ ସେଠି ଅଛି। ଯେତେବେଳେ ପୁଲିସ ଶାସକ ଦଳର ଏଜେନ୍ସି ଭାବେ କାର୍ଯ୍ୟ କରିବ, ଏଜେଣ୍ଟ ବନିଯିବ, ସେତେବେଳେ ଗୁଣ୍ଡା, ଅସାମାଜିକ ତତ୍ତ୍ୱ ଏବଂ ଦୁର୍ବୃତ୍ତମାନେ ଉତ୍ସାହିତ ହେବେ, ଆଉ ଯାହା ଘଟୁଛି ତାହା ଘଟିବ, ଆଉ ଯେଉଁ ଅଛି ବାକି ସେଥିରେ ମଧ୍ୟ ଘଟିବ। ଏବଂ ସବୁଠାରୁ ବଡ଼ ଦାୟୀ ରାଜ୍ୟ ନିର୍ବାଚନ ଆୟୋଗ, ତଟସ୍ଥ ଧୃତରାଷ୍ଟ୍ର। ଇଏ ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରିବାକୁ ଯୋଗ୍ୟ କି? ମୋତେ ଘୋରତମ ସନ୍ଦେହରେ ମୁଁ ଅଛି। ନିର୍ବାଚନ ପରିଚାଳନା ଅବାଧ ନିରପେକ୍ଷ କରିବା ଦାୟିତ୍ୱ ନିର୍ବାଚନ ଆୟୋଗଙ୍କର। ତାଙ୍କୁ ଯେତେ କହିଲେ ଭାଗବତ, ତୋଷ ନହିବ ତାଙ୍କ ଚିତ୍ତ। କାଲି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବାରୁ ଟିକିଏ ଉଦ୍ବେଗ ପ୍ରକାଶ କଲେ, କିନ୍ତୁ ଯେଉଁ ପ୍ରକାର ଗଣ୍ଡଗୋଳ ଘଟୁଛି, ବୁଥ୍ ରିଗିଂ ହେଉଛି, ସେ ସମ୍ପର୍କରେ ତ କିଛି ମତ ରଖନ୍ତୁ। ପୁନଃ ମତଦାନ ହେଇପାରେ ଗୋଟିଏ ବିକଳ୍ପ, କିନ୍ତୁ ତାହା ସର୍ବଶ୍ରେଷ୍ଠ ପନ୍ଥା ନୁହେଁ। ରାଜ୍ୟ ନିର୍ବାଚନ ଆୟୋଗ ଏ ପର୍ଯ୍ୟନ୍ତ ନିଜକୁ ସରକାରୀ ଅଧିକାରୀ ଯେଉଁ ମାନସିକତାରୁ ଉପରକୁ ବାହାର କରି ନେଇପାରିନାହାନ୍ତି। ସେ ଏବେ ବି ଭାବୁଛନ୍ତି ନବୀନ ସରକାରଙ୍କର ପଦସ୍ଥ ଅଧିକାରୀ, ସେବାନିବୃତ୍ତ ହେଇନାହାନ୍ତି, ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ତାଙ୍କର ଏକ ସାମ୍ବିଧାନିକ ଦାୟିତ୍ୱ ଅଛି। ସେ ଏପର୍ଯ୍ୟନ୍ତ ତାହାକୁ ହୃଦୟଙ୍ଗମ କରୁନାହାନ୍ତି। ସେଥିପାଇଁ ଏଭଳି ଅବସ୍ଥା, କେହି କାହାକୁ ମାନିବା ଅବସ୍ଥାରେ ନାହିଁ। କିନ୍ତୁ ଏହା ଏ ରାଜ୍ୟ ପାଇଁ କେତେ ବଡ଼ ବିପଦକୁ ଆମନ୍ତ୍ରଣ କରୁଛି। ଆଗକୁ ଅରାଜକତା ଆଡ଼କୁ ଆମେ ଠେଲି ହେଇଯାଉଛୁ, ଇଏ ମଧ୍ୟ ସମସ୍ତେ ଭାବିବା ଉଚିତ। ତଥାପି ଆମେ ଆଶା କରିବୁ, ଆଉ ଯେଉଁ ଦୁଇ ପର୍ଯ୍ୟାୟ ନିର୍ବାଚନ ବାକି ଅଛି, ଅନ୍ତତଃ ଶାନ୍ତି ଶୃଙ୍ଖଳାର ସହିତ ବାହାରି ଯାଉ, ଲୋକଙ୍କୁ ଅବାଧ ମତାଧିକାର ପ୍ରୟୋଗର ସୁଯୋଗ ମିଳୁ, ଆଉ ପୁଲିସ ହାତ ବାରିସି ନ ସାଜୁ ଶାସକ ଦଳର। ଆଜି ଏତିକି। ଆପଣମାନେ କ'ଣ ଭାବୁଛନ୍ତି, ଏଥିପାଇଁ କାହାକୁ ଦାୟୀ କରିବେ? ମୁଁ ତ ତିନିଟି ବିଷୟକୁ ଆପଣଙ୍କ ସାମ୍ନାକୁ ଆଣିଲି। ତା ସହିତ ଚତୁର୍ଥ ହେଉଛି ଦୁର୍ବଳ ବିରୋଧୀ ଦଳର ନେତା। ସେମାନେ କେବଳ କାନ୍ଦୁଛନ୍ତି, କିନ୍ତୁ ଜନତା ପ୍ରତିକ୍ରିୟାଶୀଳ ହେଲେଣି, ଅସନ୍ତୋଷ ବଢ଼ୁଛି। ଇଏ ହେଉଛି ଏକ ବଡ଼ ଉପଲବ୍ଧି। ନହେଲେ ଶାସକ ଦଳ ପକ୍ଷରୁ ଏମିତି କରାଯାଉନଥାନ୍ତା, ପୁଲିସ ନୀରବ ରହିନଥାନ୍ତା, ନିର୍ବାଚନ ଆୟୋଗ ଏମିତି ଧୃତରାଷ୍ଟ୍ର ଭଳି ବସିନଥାନ୍ତେ। ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଇଏ ମଧ୍ୟ ମୁଁ କାମନା କରୁଛି, ଏ ସପ୍ତାହ, ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥ କୃପା ବରସନ୍ତୁ। ଆପଣମାନେ କିନ୍ତୁ ମୋ ଅନୁରୋଧ ରକ୍ଷା କରିକି ବାଣ୍ଟି ଚାଲନ୍ତି।